ପରିତ୍ୟକ୍ତ ଅବସ୍ଥାରେ ଶିଶୁ ଉଦ୍ୟାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ରାଜରାସ୍ତାରେ ଥିବା ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନର ଏହା ଉପରେ କୌଣସି ନଜର ନାହିଁ। ସେଠାରେ ଦେଖିବାକୁ ଗଲେ ଗୋଟିଏ କୃତ୍ରିମ ଜଙ୍ଗଲ ଭଳି ଜଣାପଡ଼ୁଛି। ପିଲାମାନଙ୍କର ଖେଳିବାର କୌଣସି ସୁବିଧା ନଥିବା ସହ ସାପର ଭୟ ମଧ୍ୟ ଲାଗି ରହିଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଅବସରରେ ଫୁଲମାଳ ଦେଖିବା ଦୁର୍ଲଭ ହୋଇପଡ଼ିଥିଲା। ଏହା ବହୁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଏହା ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି, କିନ୍ତୁ ପ୍ରଶାସନର କିଛି ଦୃଷ୍ଟି ନାହିଁ। ନବରଙ୍ଗପୁରରୁ ମୃତ୍ୟୁଞ୍ଜୟ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।